ବନ୍ଧନରେ ବାନ୍ଧି ହେବେ ରଣଦୀପ ହୁଡା। ଏହି ମାସ ଶେଷରେ ପଡ଼ିବ ହାତଗଣ୍ଠି। ଦମ୍ପତିଙ୍କ ରୋମାଣ୍ଟିକ୍ ଫଟୋ ହେଲା ଭାଇରାଲ। ବିବାହ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡା। ଖୁବ୍ ଶୀଘ୍ର ରଣଦୀପ ତାଙ୍କ ଗର୍ଲଫ୍ରେଣ୍ଡ ଲିନଙ୍କ ସହ ନେବାକୁ ଯାଉଛନ୍ତି ସାତ ଫେରା। ସାତ ଜନ୍ମ ପାଇଁ କରିବେ ସାଥୀ। ଏହି ମାସ ଶେଷରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରଣଦୀପ ଏବଂ ଲିନ୍ ଲେଶରାମ। ତେବେ ବିବାହ ତାରିଖକୁ ଗୋପନୀୟ ରଖିଛନ୍ତି ରଣଦୀପ। 2022ରେ ରଣଦୀପ ଲିନଙ୍କ ସହ ତାଙ୍କ ସମ୍ପର୍କକୁ ଅଫିସିଆଲ କରିଥିଲେ। ବର୍ତ୍ତମାନ ଏହି ଦମ୍ପତି ସେମାନଙ୍କ ସମ୍ପର୍କକୁ ଆଗକୁ ନେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଛନ୍ତି। ରଣଦୀପ ଏବଂ ଲିନଙ୍କ ବିବାହ ବିଷୟରେ କହିବାକୁ ଗଲେ, ଏହା ଏକ ଅନ୍ତରଙ୍ଗ ବିବାହ ହେବାକୁ ଯାଉଛି। ଅର୍ଥାତ୍ ଅଳ୍ପ କିଛି ବିଶେଷ ବନ୍ଧୁ ଏବଂ ପରିବାର ବିବାହରେ ଉପସ୍ଥିତ ରହିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ମାସ ଶେଷରେ ହିଁ ଦମ୍ପତି ବିବାହ କରିବେ। କିନ୍ତୁ କୁହାଯାଉଛି କି ରଣଦୀପ ମୁମ୍ବାଇରେ ବିବାହ କରିବେନି। ରଣଦୀପଙ୍କ ଗର୍ଲଫ୍ରେଣ୍ଡ ଲିନ୍ ମଧ୍ୟ ଜଣେ ଅଭିନେତ୍ରୀ। ସେ ମଧ୍ୟ ଅନେକ ଫିଲ୍ମରେ ନିଜର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ତାଙ୍କ ଅଭିନୟର ମଧ୍ୟ ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ସେ ଫରାହ ଖାନଙ୍କ ଫିଲ୍ମ ଓମ୍ ଶାନ୍ତି ଓମ୍ରେ ଏକ ରୋଲ୍ କରିଥିଲେ। ଓମ୍ କପୁରଙ୍କ ବନ୍ଧୁ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ଲିନ୍ ପ୍ରିୟଙ୍କା ଚୋପ୍ରାଙ୍କ ସହ ମେରିକମ୍ରେ ନଜର ଆସିଥିଲେ। ସେ ଏହି ଫିଲ୍ମରେ ପ୍ରିୟଙ୍କାଙ୍କ ବନ୍ଧୁ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।